ବେଶ୍ୟାଙ୍କ ନାଁ ଶୁଣିଲେ ଆମର ଏ ସଭ୍ୟ ସମାଜ ନାକ ଟେକି ଦେଇଥାନ୍ତି। ଆପଣ ନିଶ୍ଚିତ ଭାବେ ଜାଣିଥିବେ, ମା ଦୁର୍ଗାଙ୍କ ପ୍ରତିମା ନିର୍ମାଣ ପାଇଁ ବିଭିନ୍ନ ସ୍ଥାନରୁ ମାଟି ଆସିଥାଏ। କିନ୍ତୁ ବେଶ୍ୟାଳୟରୁ ପ୍ରଥମେ ମାଟି ଆସିଲେ ହିଁ ଦୁର୍ଗାଙ୍କ ପ୍ରତିମା ନିର୍ମାଣ କରାଯାଏ। ତେବେ କାହିଁକି ଦୁର୍ଗା ପୂଜା ପାଇଁ ବେଶ୍ୟାଳୟର ମାଟି ଅଣାଯାଏ, ଆସନ୍ତୁ ଆଜି ଜାଣିବା। ସାଧାରଣତଃ ପଶ୍ଚିମବଙ୍ଗର ପର୍ବ ହେଲା ଦଶହରା। ମାତ୍ର ଏବେ ଏହି ପର୍ବ ସମ୍ପୂର୍ଣ୍ଣ ଭାରତରେ ପାଳନ ହେଉଛି। ଏହି ଅବସରରେ ମା ଦୁର୍ଗାଙ୍କ ବିଶାଳ ମୂର୍ତ୍ତିରେ ସବୁ ପେଣ୍ଡାଲମାନ ସଜାଯାଇଥାଏ। ଏବେ ବି ପ୍ରତିମା ନିର୍ମାଣ ଓ ପୂଜା ଆରମ୍ଭ ପାଇଁ କର୍ତ୍ତାମାନେ ବେଶ୍ୟାଳୟ ଯାଉଛନ୍ତି ମାଟି ଆଣିବା ପାଇଁ। ଭାରତର ପ୍ରତି ଜାଗାରେ ଦୁର୍ଗା ପୂଜା ହେଉଥିବାରୁ କିଛି କିଛି ସ୍ଥାନରେ ବର୍ତ୍ତମାନ ବେଶ୍ୟାଳୟ ମାଟି ମଧ୍ୟ ବିକ୍ରି ହେଲାଣି। ତେବେ ପୌରାଣିକ କଥା ଅନୁଯାୟୀ ପ୍ରାଚୀନ କାଳରେ ଜଣେ ବେଶ୍ୟା ମା ଦୁର୍ଗାଙ୍କ ଅନନ୍ୟ ଭକ୍ତ ଥିଲେ। ଉକ୍ତ ବେଶ୍ୟା ଜଣକ ଦୁର୍ଗା ପୂଜା କରିବାକୁ ଚାହିଁ ବହୁ ଅପମାନ ଓ ତିରସ୍କାରର ସମ୍ମୁଖୀନ ହୋଇଥିଲେ। ହେଲେ ମା ଦୁର୍ଗାଙ୍କୁ ସେସବୁ ସହ୍ୟ ହୋଇନଥିଲା। ସେ ମା ହୋଇଥିବାରୁ ନିଜ ସନ୍ତାନର କଷ୍ଟ ଦେଖିପାରିନଥିଲେ। ତେଣୁ ଦୁର୍ଗା ନିଜ ଆଦେଶ ଦେଇ ବେଶ୍ୟା ଅଗଣାରୁ ମାଟି ଆଣି ନିଜ ପ୍ରତିମା ଗଢ଼ାଇବାର ପରମ୍ପରା ଆରମ୍ଭ କରିଥିଲେ। ଦେବୀ ଦୁର୍ଗା ନାରୀ ଶକ୍ତିର ପ୍ରତୀକ। ତେଣୁ ନାରୀଟିଏ ବେଶ୍ୟା ହେବା ପଛରେ ହିଁ ସମାଜ ହିଁ ଦାୟୀ। ସେଥିପାଇଁ ବେଶ୍ୟା ଘରର ମାଟି ବ୍ୟବହାର କରାଯାଏ ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣରେ। ଏହା ପଛରେ ଦେବୀ ଦୁର୍ଗାଙ୍କ ପୂଜାରେ ବେଶ୍ୟାମାନଙ୍କୁ ସମ୍ମାନ ଦିଆଯାଇଥାଏ। ପୁରାଣରେ ମାନ୍ୟତା ଅଛି, ଯେବେ ମହିଳା କିମ୍ବା କୌଣସି ବ୍ୟକ୍ତି ବେଶ୍ୟା ଘରକୁ ଯାଆନ୍ତି, ତାହା ପୂର୍ବରୁ ବେଶ୍ୟାଳୟ ବାହାରେ ନିଜର ସମସ୍ତ ପବିତ୍ରତା ଓ ଭଲ କର୍ମ ଓ ଭଲ ଗୁଣ ଛାଡ଼ି ଦେଇଥାନ୍ତି। ସମସ୍ତ ପ୍ରକାର ପବିତ୍ରତାକୁ ବାହାରେ ତ୍ୟାଗ କରି ଜଣେ ବେଶ୍ୟା ଗୃହରେ ପ୍ରବେଶ କରେ। ସେଥିପାଇଁ ବେଶ୍ୟା ଘର ବାହାରର ମାଟିକୁ ପବିତ୍ର ବୋଲି କୁହାଯାଏ। Bureau report, K news Odisha.